ନମସ୍କାର, ମୁଁ ଡକ୍ଟର ଦିଲ୍ଲୀପ ପଣ୍ଡା। 2014 ମସିହାରୁ ମୋଦି ସରକାର କ୍ଷମତାକୁ ଆସିଲା ପରଠୁ ଏଇ 9 ବର୍ଷ ହେଲା ବିପକ୍ଷ ଦଳ ତାଙ୍କୁ ଗଣତନ୍ତ୍ର ବିରୋଧୀ ଏବଂ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକୁ ସେ କ୍ଷୟ କରିବାରେ ଲାଗିଛନ୍ତି ବୋଲି ଆକ୍ଷେପ କରି ଚାଲିଛନ୍ତି। ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ 75-76 ବର୍ଷ ଭିତରେ କଂଗ୍ରେସ ଦଳ ପାଖାପାଖି 55 ବର୍ଷ ଶାସନ କରିଆସିଛି। ତାହେଲେ ଯେଉଁ କଂଗ୍ରେସ ଦଳ ଆଜି ଆକ୍ଷେପ କରୁଛି ଯେ ମୋଦି ସରକାର ଏଇ 8-9 ବର୍ଷରେ ଗଣତନ୍ତ୍ରକୁ ଏବଂ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକୁ ଧ୍ୱଂସ କରିବାରେ ଲାଗିଛନ୍ତି, ସେହି କଂଗ୍ରେସକୁ ଏକ ପ୍ରତିପ୍ରଶ୍ନ ପଚରାଯାଇପାରେ ଯେ ତମେ 55 ବର୍ଷର ଶାସନ ଭିତରେ କି ପ୍ରକାର ଗଣତନ୍ତ୍ର ଗଢ଼ିଥିଲ, କି ପ୍ରକାର ଗଣତାନ୍ତ୍ରିକ ଅନୁଷ୍ଠାନମାନ ଗଢ଼ିଥିଲ, ତାର ଫାଉଣ୍ଡେସନ ଏତେ ଦୁର୍ବଳ ଥିଲା ଯେ ମାତ୍ର 8-9 ବର୍ଷ ଭିତରେ ମୋଦି ସରକାର ତାକୁ ଧ୍ୱଂସ କରିଦେବାରେ ସଫଳ ହେଇଗଲେ। ଏଇଠି ଏକ ଉଦାହରଣ ଦିଆଯାଇପାରେ ଯେ ଆମେରିକାର ରାଷ୍ଟ୍ରପତି ହେଉଛନ୍ତି ପୃଥିବୀରେ ସବୁଠାରୁ ସର୍ବଶକ୍ତିମାନ ବ୍ୟକ୍ତି, କ୍ଷମତାଶାଳୀ ବ୍ୟକ୍ତି। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମେରିକାର ପ୍ରେସିଡେଣ୍ଟ ହେଲେ, ତାଙ୍କର ଦକ୍ଷିଣପନ୍ଥୀ ରାଜନୀତି, ଜାତୀୟତାବାଦକୁ ଆଧାର କରି ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ସ୍ଲୋଗାନ ଦେଇ ସେ ମଧ୍ୟ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକୁ ଖାତିର ନ କରି ଶାସନ କରି ଚାଲିଲେ। ଏପରିକି ନିର୍ବାଚନରେ ସେ ପରାଜିତ ହୋଇଯାଇଥିବା ସତ୍ତ୍ୱେ ସେ ତାକୁ ମାନିଲେ ନାହିଁ ଏବଂ ତାଙ୍କ ସମର୍ଥକମାନେ କ୍ୟାପିଟଲ ହଲ୍ ଭିତରକୁ ଧସେଇ ପଶି ହିଂସା କରିବାର ଯୋଜନାରେ ବ୍ୟସ୍ତ ରହିଥିଲେ, ଯେମିତିକି ନିର୍ବାଚନ ଫଳ ଅଫିସିଆଲି ଘୋଷଣା ହୋଇପାରିବ ନାହିଁ। ମୋର କହିବାର କଥା ହେଲା, ତାତ୍ପର୍ଯ୍ୟ ହେଲା ଯେ ପୃଥିବୀର ସବୁଠୁ କ୍ଷମତାଶାଳୀ ବ୍ୟକ୍ତି ଆମେରିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଯଦି ଆମେରିକାରେ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକୁ ଭାଙ୍ଗିବାରେ ସଫଳ ହେଲେ ନାହିଁ, ତାହେଲେ ମୋଦି କାହିଁକି ଏବଂ କିଭଳି ଭାବରେ ମାତ୍ର 8-9 ବର୍ଷ ଭିତରେ ବିପକ୍ଷ ଦଳ ଯେଉଁ ଆରୋପ ଲଗାଉଛନ୍ତି ଯେ ଗଣତନ୍ତ୍ରକୁ ଧ୍ୱଂସ କରିଦେଉଛନ୍ତି ବୋଲି, ସେ କେମିତି ସଫଳ ହେଉଛନ୍ତି? ଗଣତନ୍ତ୍ରକୁ ଏବଂ ଗଣତନ୍ତ୍ରର ଅନୁଷ୍ଠାନ ଗୁଡ଼ିକୁ ଏମିତି ସୁଦୃଢ଼ ଭାବରେ ଗଢ଼ିବାର ହୁଏ ଯେ ଯାହାକୁ ଚାହିଁଲେ ଜଣେ ବ୍ୟକ୍ତି କିମ୍ବା ଗୋଟିଏ ସରକାର କେବେ ବି ଧ୍ୱଂସ କରିପାରିବ ନାହିଁ। ଆମେ ଯେତେବେଳେ ଗୋଟେ ଘର ତିଆରି କରୁ, ସେ ଘରଟା କେତେ ଶକ୍ତିଶାଳୀ ହେବ, କେତେ ଷ୍ଟ୍ରଙ୍ଗ ହେବ, କେତେ ଦୃଢ଼ ହେବ, ତାହା ନିର୍ଭର କରେ ତାର ଫାଉଣ୍ଡେସନ୍ ଉପରେ। ଫାଉଣ୍ଡେସନଟାକୁ ଯଦି ଷ୍ଟ୍ରଙ୍ଗ କରିଛନ୍ତି, ତାହେଲେ ଘର ମଧ୍ୟ ଷ୍ଟ୍ରଙ୍ଗ ହେବ, ସୁଦୃଢ଼ ହେବ। ଗୋଟେ ସମୟରେ, ଇମର୍ଜେନ୍ସି ସମୟରେ 1975ରେ ଇନ୍ଦିରା ଗାନ୍ଧୀ ଯେତେବେଳେ ଆଲାହାବାଦ ହାଇକୋର୍ଟ ରାଜନାରାୟଣଙ୍କ କେସ୍କୁ ନେଇକି ତାଙ୍କ ନିର୍ବାଚନକୁ ଅସିଦ୍ଧ ବୋଲି ଘୋଷଣା କଲେ, ସେତେବେଳେ ସେ ନିଜର ଗାଦି ସୁରକ୍ଷା ପାଇଁ, କ୍ଷମତାର ସୁରକ୍ଷା ପାଇଁ ସେ ସେତେବେଳେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ। କିନ୍ତୁ ନିର୍ବାଚନ ହେଲା 1977 ମସିହାରେ।
ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ଗଣତନ୍ତ୍ର ବାହାଲ ହେଲା। ସେଥିପାଇଁ ପ୍ରଶ୍ନ ହୁଏ ଯେ ଆମେ ଯେତେବେଳେ ସ୍ୱାଧୀନତା ପାଇଲୁ, ସେତେବେଳଠୁ ଆମେ ଗଣତନ୍ତ୍ର ହେଲା କିମ୍ବା ନିରପେକ୍ଷବାଦ ହେଲା, ସେକୁଲାରିଜମ୍, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଯେଉଁଟାକି ଆମ ସମ୍ବିଧାନର ପ୍ରିଏମ୍ବୁଲରେ ରହିଛି, ସେସବୁର ଆଧାରକୁ ସାମାଜିକ ସମାନତା, ଅର୍ଥନୈତିକ ସମାନତାକୁ ରାଜନୈତିକ ସମାନତା ସହିତ ସମାନ୍ତରାଳ ଭାବରେ ଗଢ଼ି ତୋଳିବା ପାଇଁ ଯଦି ସ୍ୱାଧୀନତା ସମୟରୁ ଆମ ନେତୃବୃନ୍ଦ ଯଦି ପ୍ରୟାସ କରିଥାନ୍ତେ, ତାହାହେଲେ ବୋଧହୁଏ ଆଜି ଆମର ଗଣତନ୍ତ୍ରର ସାଙ୍ଗଠନିକ ଢାଞ୍ଚା, the very structure of the democratic institutions would have been more stronger. କିନ୍ତୁ ଯେତେବେଳେ ସ୍ୱାଧୀନତା ହେଲା, ବ୍ରିଟିଶ ରାଜ ଯେତେବେଳେ ଆମ ନେତୃବୃନ୍ଦଙ୍କୁ ଶାସନ ଭାର ହସ୍ତାନ୍ତର କଲେ, ଯେଉଁ ପ୍ରକାରେ ସେ ଶାସନ ଭାର ହସ୍ତାନ୍ତର ହେଲା, ସେହି ସମୟରେ ସେହି ପ୍ରକ୍ରିୟାରେ ସେ କଲୋନିଆଲ ଲିଗାସିର ଆଇନଗତ ଏବଂ ଶାସନଗତ ସଂଗଠନକୁ, ବୋଥ୍ ଲିଗାଲ ଆଣ୍ଡ ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚରକୁ ଆମ ନେତୃବୃନ୍ଦ ସେହି ପ୍ରକାରେ ହିଁ ଗ୍ରହଣ କରିଗଲେ। ତାକୁ ପରିବର୍ତ୍ତନ କରିବାର ପ୍ରୟାସ ଆରମ୍ଭରୁ ସେମାନେ କଲେ ନାହିଁ। ଭାରତୀୟ ଜନତା ପାର୍ଟିକୁ ଯେଉଁ ସାମ୍ପ୍ରଦାୟିକ ଆଖ୍ୟା ଦିଆଯାଉଛି, କମ୍ୟୁନାଲିଜମ ବୋଲିକି, କମ୍ୟୁନାଲିଷ୍ଟ ବୋଲିକି, ଯଦି ସେକୁଲାରିଜମର ଢାଞ୍ଚା ମଧ୍ୟ ସେମିତି ଦୃଢ଼ ଭାବରେ ନେହେରୁଙ୍କ ସମୟରୁ ଆରମ୍ଭରୁ, ସ୍ୱାଧୀନତା ପ୍ରାପ୍ତି ସମୟରୁ ଯଦି ସୁଦୃଢ଼ ଭାବରେ ସ୍ଥାପନ କରାଯାଇଥାନ୍ତା, ତାହେଲେ କିଛି ସମୟ, କିଛି ବର୍ଷ ଭିତରେ ଯେ ସେକୁଲାରିଜମର ଢାଞ୍ଚାକୁ ଜଣେ ଭାଙ୍ଗି ଦେଇପାରିବ, ଏ ସମ୍ଭାବନା, ଏ ଆଶଙ୍କା ମୋଟେ ନଥାନ୍ତା। କିନ୍ତୁ ଆରମ୍ଭରୁ ଗୋଟେ ଏପିଜମେଣ୍ଟ ପଲିଟିକ୍ସ ଚାଲିଛି। ସ୍ୱାଧୀନତା ପର ପରଠୁ ଆରମ୍ଭରୁ ଗୋଟେ ଏପିଜମେଣ୍ଟ ପଲିଟିକ୍ସ ଚାଲିଛି ଏବଂ as per the convenience of the political party in power ସେକୁଲାରିଜମକୁ define କରାହୋଇଛି। ସେଇଥିପାଇଁ ଆଜି ଆମେ ଏକ ଦୋଛକିରେ ପହଞ୍ଚିଛୁ ଯେ ଗଣତନ୍ତ୍ର ଆମ କେତେ ସୁଦୃଢ଼ ହୋଇଛି, ଗଣତାନ୍ତ୍ରିକ ଅନୁଷ୍ଠାନମାନ ଆମର କେତେ ସୁଦୃଢ଼ ରହିଛି, ଆମ ଧର୍ମ ନିରପେକ୍ଷ ବା ସେକୁଲାରିଜମ କେତେ ଷ୍ଟ୍ରଙ୍ଗର ହେଇକି ରହିଛି। ଯେତେବେଳେ କଲୋନିଆଲ ଶାସନ ଚାଲିଥିଲା, ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳେ ତାଙ୍କ ଲିଗାଲ ସିଷ୍ଟମ ହଉ କି ତାଙ୍କର ଆଡ଼ମିନିଷ୍ଟ୍ରେଟିଭ ସିଷ୍ଟମ ହଉ, ସେଥିରେ ଦୁଇଟି ଜିନିଷ ମୁଖ୍ୟତଃ, ଯେ ଗୋଟିଏ ଶାସକଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଉତ୍ତରଦାୟିତ୍ୱକୁ ସେମାନେ ଏଡ଼େଇ ଦେଇଥିଲେ। Totally they had avoided that accountability aspect. କାହିଁକିନା they were the rulers, ସେମାନେ ଶାସକ ଥିଲେ ଏବଂ ସେମାନେ ଭାରତୀୟମାନଙ୍କୁ ଯେହେତୁ ଶାସନ କରୁଥିଲେ, ସେମାନେ ଭାରତୀୟମାନଙ୍କୁ ନିଜର ପ୍ରଜା ରୂପେ ସେମାନେ ବିବେଚିତ କରୁଥିଲେ, ନିଜର ଅଧୀନସ୍ଥ ଭାବେ ବିବେଚିତ କରି ତାଙ୍କୁ ବଶୀଭୂତ କରି ରଖିଥିଲେ। ଅନ୍ the other side, ଲୋକଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଲିବର୍ଟି, ଫ୍ରିଡ଼ମ୍ ତାକୁ କେତେ ବେଶୀ ସ୍କୁଇଜ୍ କରିହେବ, ସଂକୁଚିତ କରିହେବ, ତାଙ୍କର ଲିଗାଲ ସିଷ୍ଟମରେ ସେଇଟା ହିଁ ତାଙ୍କର ଲକ୍ଷ୍ୟ ଥିଲା। ଆଉ ଆମେ ସ୍ୱାଧୀନତା ସମୟରେ ତାଙ୍କର ଟୋଟାଲ ଆଡ଼ମିନିଷ୍ଟ୍ରେଟିଭ ଆଉ ଲିଗାଲ ଷ୍ଟ୍ରକ୍ଚରଟାକୁ ସେହି କଲୋନିଆଲ ରୂପରେ ହିଁ ଆମେ ଗ୍ରହଣ କରି ଆଣିଲୁ। ଆଉ ତାକୁ ପରିବର୍ତ୍ତନ କରିବାର ଚିନ୍ତା ମଧ୍ୟ ଆମେ କରିନାହୁଁ। ଯଦି ସ୍ୱାଧୀନତା ପାଇବାର ପ୍ରଥମ 50 ବର୍ଷ ଯେତେବେଳେ କଂଗ୍ରେସ ଦଳ almost up to 67 it was considered to be the only party, ଏବଂ ନେହେରୁ ବଞ୍ଚିଥିଲା ପର୍ଯ୍ୟନ୍ତ almost Nehru was taken to be the only mass leader of the country. ସେହି ସମୟରୁ ଯଦି ଏଇ ପ୍ରକ୍ରିୟାଟା ଆରମ୍ଭ ହୋଇଥାନ୍ତା, ଡିକଲୋନାଇଜେସନ୍, ଯେ କଲୋନିଆଲ ମାଇଣ୍ଡସେଟ୍, ଔପନିବେଶିକ ମାନସିକତାକୁ ଦୂର କରିବାର ପ୍ରଚେଷ୍ଟା ଯଦି ସ୍ୱାଧୀନତା ସମୟଠୁ ଆରମ୍ଭ ହୋଇଥାନ୍ତା, ତାହେଲେ ଆଜି ଆମେ ଏକ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଉତ୍ତରଦାୟିତ୍ୱ ଥିବା ଏକ ଆଇନଗତ ଏବଂ ଶାସନଗତ ବ୍ୟବସ୍ଥା ମଧ୍ୟରେ ଆମେ ଆଜି ଥାନ୍ତା, ଯେଉଁଠିକି ଶାସକମାନଙ୍କର ଉତ୍ତରଦାୟିତ୍ୱ ରହନ୍ତା ଏବଂ ଆମର ନାଗରିକମାନଙ୍କର ଅଧିକାର, ସ୍ୱାଧୀନତା ସଂକୁଚିତ ହେବାର ସମ୍ଭାବନା ନଥାନ୍ତା। ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା ଯେ ବ୍ରିଟିଶ ସମୟରେ ଭାଇସରୟ ଯେଉଁ ମହଲାରେ ରହୁଥିଲେ, ରାଇସିନା ହିଲ୍, ଆମ ସ୍ୱାଧୀନତା ପ୍ରାପ୍ତି ପରେ ଆମ ଦେଶର ରାଷ୍ଟ୍ରପତି ଯିଏକି ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ନାହିଁ, ମାନେ ସେ ଶାସନ ମୁଖ୍ୟ ନୁହନ୍ତି, ରାଷ୍ଟ୍ର ମୁଖ୍ୟ, ସେଇଠି ଭାଇସରାୟ ଯେଉଁଠି ରହୁଥିଲେ ସେ ସେଇଠି ରହିଲେ। ଗାନ୍ଧୀ ଗୋଟେ ପ୍ରପୋଜାଲ ଦେଇଥିଲେ ଯେ ଆମେ ସେ କଲୋନିଆଲ ଲିଗାସିଟାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେବା ଏବଂ ରାଇସିନା ହିଲ୍ ବଙ୍ଗଲୋଟାକୁ ଗୋଟାଏ ଡାକ୍ତରଖାନାରେ ପରିଣତ କରିଦେବା। କାହିଁକିନା ଗୋଟିଏ ସ୍ୱାଧୀନ ଦେଶର, ଗଣତାନ୍ତ୍ରିକ ରାଷ୍ଟ୍ରର, ଗୋଟେ ଗରିବ ଦେଶର ରାଷ୍ଟ୍ର ମୁଖ୍ୟ ଶାସନ ମୁଖ୍ୟ ନୁହନ୍ତି, ଯିଏକି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ସେ 300-400 କୋଟି ଥିବା ଗୋଟେ ରାଜମହଲଠୁ ବଳିକି ଗୋଟେ ମହଲରେ ରହିବାର କୌଣସି ଯଥାର୍ଥତା ନାହିଁ। ସେତେବେଳେ ବି ନଥିଲା କି ଏବେ ବି ନାହିଁ। କିନ୍ତୁ ଯଦି ସେହି ସମୟରୁ ଆମେ ଏଇ ଔପନିବେଶିକ ମନୋବୃତ୍ତିକୁ ଦୂର କରିକି ଆମେ ଏକ ରାଷ୍ଟ୍ରୀୟ ଜାତୀୟତାବାଦ, ଯେଉଁଠିକି ସବୁ ନାଗରିକଙ୍କର ଏକମାତ୍ର ପରିଚୟ ରହିଥାନ୍ତା ଭାରତୀୟ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସମସ୍ତ ଇରେସ୍ପେକ୍ଟିଭ ଅଫ୍ ଏଭ୍ରିଥିଙ୍ଗ, ସମସ୍ତଙ୍କୁ ଛାଡ଼ି ଦେଇ ସମସ୍ତଙ୍କର ଗୋଟିଏ ମାତ୍ର ପରିଚୟ ରହିଥାନ୍ତା ଯେ constitutional identity as an Indian, ଏବଂ ଆମର ସେଇ ଶାସନ ବ୍ୟବସ୍ଥାରେ ଏବଂ ଲିଗାଲ ଷ୍ଟ୍ରକ୍ଚରରେ, ଆଇନଗତ ବ୍ୟବସ୍ଥାରେ ଆମେ ସେହି କଲୋନିଆଲ ମାନସିକତାଟାକୁ ଯଦି ଆମେ ଦୂରେଇ ଦେଇପାରିଥାନ୍ତା, ତାହେଲେ ଏକ ସୁସ୍ଥ ସମାଜ ଗଢ଼ିବାରେ ଗୋଟିଏ equality, social equality or economic equality at par with political equality, one person, one vote, one value, equal value, ସେମିତି କରିବାର ଯଦି ଯୋଜନାଟେ ସେହି ସମୟରୁ ଆରମ୍ଭ ହୋଇଥାନ୍ତା ଯେ ଆମେ ଶାସନ ନୁହଁ, ଆମେ ସେବକ। ଏଇଠି ଗାନ୍ଧୀଙ୍କର ସ୍ୱରାଜ ଏବଂ ସର୍ବୋଦୟ ର ସଂଜ୍ଞା ଯଦି ନିରୂପଣ କରାଯିବ ଏବଂ ସେ ଯେମିତି ଭାବରେ ଫୋକସ୍ କରୁଥିଲେ ଯେ ରାଷ୍ଟ୍ର କିମ୍ବା ଯେଉଁମାନେ ନିର୍ବାଚିତ ହୋଇ ଯାଇଥାନ୍ତି ରାଷ୍ଟ୍ରକୁ ଚଳେଇବା ପାଇଁ, ରାଷ୍ଟ୍ର ହେଉ କିମ୍ବା ସେମାନେ ସରକାର ହୁଅନ୍ତୁ କି ନିର୍ବାଚିତ ପ୍ରତିନିଧିମାନେ ହୁଅନ୍ତୁ, ସେମାନେ କ୍ଷମତା କେଉଁଠୁ ପାଆନ୍ତି? କ୍ଷମତା ଆହରଣ ତାଙ୍କର କେଉଁଠୁ ହୁଏ? କ୍ଷମତା ସେମାନେ ଲୋକଙ୍କ ଠାରୁ ପାଆନ୍ତି। ଏବଂ ଗୋଟେ ଗଣତନ୍ତ୍ରରେ ନିର୍ବାଚନ ପଦ୍ଧତିରେ, ନିର୍ବାଚନ ଦ୍ୱାରା ସେମାନେ ଲୋକମାନେ ତାଙ୍କ କିଛିଟା ସୋଭରେଣ୍ଟି, କିଛିଟା ଫ୍ରିଡ଼ମ୍ ତାଙ୍କର ହାତରେ ଅର୍ପଣ କରିକି ତାଙ୍କ ହାତରେ ଶାସନ ଭାର ସମର୍ପଣ କରିଦିଅନ୍ତି। ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟଟା ହେଉଛି ଲୋକହିତ, ଜନହିତ, ସାମଗ୍ରିକ ଜନହିତ, ସାମଗ୍ରିକ ଦେଶର ହିତ ପାଇଁ ସେମାନେ କାମ କରିବେ। ଯେତେବେଳେ ସାମଗ୍ରିକ ଜନତାଙ୍କର ହିତ ପାଇଁ ସେମାନେ କାମ କରିବେ, ତ ସେଇ ପ୍ରୋସେସରେ, ସେହି ପ୍ରକ୍ରିୟାରେ ଲୋକ ଯେତେବେଳେ ଲୋକଙ୍କ ବିକାଶ ହେବ, ସାମଗ୍ରିକ ବିକାଶ ହେବ, ଇନକ୍ଲୁସିଭ୍ ଡେଭଲପମେଣ୍ଟ ଯେଉଁଟା, ଲୋକଙ୍କର ଜନମଙ୍ଗଳ ବୃଦ୍ଧି ହେବ, ଜନକଲ୍ୟାଣ ହେବ, ସେହି ଭିତ୍ତିରେ ଶାସନ ବ୍ୟବସ୍ଥା ଚାଲିବ, ଆଇନ ବ୍ୟବସ୍ଥା ବି ଚାଲିବ। ତ ସେଇ କ୍ଷମତାଟା ଲୋକେ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଏବଂ ରାଷ୍ଟ୍ରକୁ ଅର୍ପଣ କରିଥିଲେ ଭୋଟ ଦେଇକି, ଲୋକଙ୍କର ସାମଗ୍ରିକ ବିକାଶ ମାଧ୍ୟମରେ ସେମାନେ କ୍ଷମତା, ଧୀରେ ଧୀରେ ଲୋକମାନେ କ୍ଷମତାଶାଳୀ ହେବେ। ଏଇଟା ହେଲା ଗାନ୍ଧୀଙ୍କ ସ୍ୱରାଜ। ଏଇଟା ନୁହେଁ ଯେ ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚନରେ ଜିତିଗଲା ପରେ, ମନ୍ତ୍ରୀ, MLA, MP ହେଇଗଲା ପରେ ସେମାନେ ନିଜକୁ ଶାସକ ବୋଲି ଭାବିବେ ଏବଂ ନାଗରିକମାନଙ୍କୁ ଭୋଟର ବୋଲି ଭାବିବେ। ଏଇଟା ତ ସେ ବ୍ରିଟିଶ ଶାସନ ବ୍ୟବସ୍ଥାରେ ଥିଲା, ଯେଉଁଟାକୁ ଆମେ ଓଡ଼ିଆରେ ମାଇ ବାପ ସରକାର ବୋଲି କହିବା, ଯେ ସରକାରର ଆଶ୍ରାରେ ଆମେ ପଡ଼ି ରହିଛୁ। ସରକାରରେ ଯେଉଁମାନେ ଅଛନ୍ତି ସେମାନେ ହେଲେ ରାଜା ଏବଂ ଆମେ ହେଲା ପ୍ରଜା। ସେ ପଲିଟିକାଲ ଏକ୍ଜିକ୍ୟୁଟିଭ୍ ହୁଅନ୍ତୁ କି ବ୍ୟୁରୋକ୍ରାଟିକ୍ ଏକ୍ଜିକ୍ୟୁଟିଭ୍ ହୁଅନ୍ତୁ, ସେ କଲେକ୍ଟରଟି ହଉ କିମ୍ବା MLA, MP, ମନ୍ତ୍ରୀ ହୁଅନ୍ତୁ ନା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେମାନେ ହେଲେ ଜନତାଙ୍କର ପ୍ରତିନିଧି, ଜନତାଙ୍କର ସେବା, ଦେଶର ସେବା ଉଦ୍ଦେଶ୍ୟରେ ସେମାନେ ଯାଇଛନ୍ତି। ସେହି ଉଦ୍ଦେଶ୍ୟଟାକୁ ଯଦି ପୂରଣ ହେବ, ତାହେଲେ ଗାନ୍ଧୀଙ୍କର ସର୍ବୋଦୟ, ସର୍ବମଙ୍ଗଳ, ସର୍ବଜନ କଲ୍ୟାଣ, ସାମଗ୍ରିକ ଭାବରେ ଦେଶର ହିତ ହେବ, ସାମଗ୍ରିକ ଭାବରେ ଜନତାର ହିତ ହେବ। ଏବଂ ଏମାନେ ଯେଉଁମାନେ ନିର୍ବାଚିତ ହୋଇ ଯାଇଛନ୍ତି, ଯେଉଁମାନେ ଶାସନ କରୁଛନ୍ତି, ସେମାନେ ତାଙ୍କର ପ୍ରତିଟି କର୍ମ ପାଇଁ କିମ୍ବା ଅମଲାତନ୍ତ୍ର ବାବୁମାନେ, IAS officer ହୁଅନ୍ତୁ କିମ୍ବା ଯେଉଁମାନେ ଅମଲାତନ୍ତ୍ରରେ ଅଛନ୍ତି ବ୍ୟୁରୋକ୍ରେସିରେ, ସେମାନେ ସମସ୍ତେ ତାଙ୍କର ପ୍ରତିଟି କର୍ମ ପାଇଁ ଜନତାଙ୍କ ପାଖରେ ଦାୟୀ ହେବେ। ଆଉ ଜନତାଙ୍କର ଅଧିକାରକୁ, ଜନତାଙ୍କର ସ୍ୱାଧୀନତାକୁ ସଂକୁଚିତ କରିବାର ପ୍ରୟାସ ଶାସନ ମାଧ୍ୟମରେ କିମ୍ବା ଲିଗାଲ ଷ୍ଟ୍ରକ୍ଚର ମାଧ୍ୟମରେ, ଆଇନଗତ ଢାଞ୍ଚା ମାଧ୍ୟମରେ ହେବ ନାହିଁ। ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପୁଲିସ ଉପସ୍ଥିତିରେ, ପୁଲିସ ସହାୟତାରେ ଚାଲେ ନାହିଁ। ସେଇଠି ନିର୍ବାଚିତ ପ୍ରତିନିଧି କିମ୍ବା ଅମଲାତନ୍ତ୍ର ଏବଂ ଲୋକ। ପୁଲିସ ତ ଥାଏ ଲୋକଙ୍କ ସୁରକ୍ଷା ପାଇଁ, ଯେ ଲୋକ କେମିତି ସୁରକ୍ଷିତ ଅବସ୍ଥାରେ ସମାଜରେ ବସବାସ କରିବେ, ଲୋକଙ୍କର ସାର୍ବଜନୀନ ମଙ୍ଗଳ କେମିତି ହେବ। କିନ୍ତୁ ଗୋଟେ ଗଣତନ୍ତ୍ରରେ ପୁଲିସ ଯଦି ରୁଲିଂ ଏକ୍ଜିକ୍ୟୁଟିଭ୍, ସେ ପଲିଟିକାଲ ଏକ୍ଜିକ୍ୟୁଟିଭ୍ ହୁଅନ୍ତୁ କିମ୍ବା ବ୍ୟୁରୋକ୍ରାଟିକ୍ ଏକ୍ଜିକ୍ୟୁଟିଭ୍ ହୁଅନ୍ତୁ, ତାଙ୍କ ଦ୍ୱାରା ଯଦି ପରିଚାଳିତ ହେବ, ତାହେଲେ ସେ ଗଣତନ୍ତ୍ରର ତ କୌଣସି ଅର୍ଥ ହିଁ ନାହିଁ। କାରଣ ଲୋକ କୁଆଡ଼େ ଗଲେ? ଲୋକ ତାଙ୍କ ନିର୍ବାଚିତ ପ୍ରତିନିଧିଙ୍କୁ କିମ୍ବା ଲୋକ ତାଙ୍କର ଅଫିସରମାନଙ୍କୁ, ଅମଲାତାନ୍ତ୍ରିକ ବାବୁମାନଙ୍କୁ ଯଦି ଦେଖା କରିପାରୁନଥିବେ, ତାଙ୍କ ଅଭାବ ଅସୁବିଧା ଯଦି କହିପାରୁନଥିବେ, ତାଙ୍କ ସମସ୍ୟା ଯଦି ଆଲୋଚନା କରିପାରୁନଥିବେ, ସେ କି ଗଣତନ୍ତ୍ର? ସେ ତ ଏକ ପୋଲିସ ଶାସନ ବ୍ୟବସ୍ଥା ହେଇଗଲା।
ଯେ ଆପଣ ଯଦି ଆପଣଙ୍କ ସହରର କୌଣସି ସମସ୍ୟା ନେଇକି ଯଦି ଆପଣ ଆପଣଙ୍କର କମିଶନର ମ୍ୟୁନିସିପାଲ କର୍ପୋରେସନକୁ ଭେଟିବାକୁ ଚାହିଁବେ କିମ୍ବା କଲେକ୍ଟରଙ୍କୁ ଭେଟିବାକୁ ଚାହିଁବେ କି ଏସ୍ଡିଓଙ୍କୁ ଭେଟିବାକୁ ଚାହିଁବେ, କିନ୍ତୁ ପୋଲିସ ସେଠି ଆପଣଙ୍କୁ ରୋକିଦେବ କିମ୍ବା ସେମାନେ ଆପଣଙ୍କୁ ଦେଖା କରିଦେବେ ନାହିଁ, ଆପଣଙ୍କ ସହିତ କଥା ହେବେ ନାହିଁ, ଆପଣଙ୍କ ସହିତ ସମ୍ପର୍କ ରଖିବେ ନାହିଁ, ତାହେଲେ କି ଗଣତନ୍ତ୍ର? ସେମାନେ ଯାହା କରିବେ ତାଙ୍କ ମନ ଇଚ୍ଛା କରିବେ, ଆପଣ ତାଙ୍କୁ ପ୍ରଶ୍ନ କରିପାରିବେ ନାହିଁ। ପ୍ରଶ୍ନ ଯଦି କରିବେ, ସେମାନେ ପୋଲିସ ଲଗାଇଦେବେ ଆପଣଙ୍କ ସମ୍ମୁଖରେ। This is no democracy. କିମ୍ବା ଏଇ ନିର୍ବାଚିତ ପ୍ରତିନିଧିମାନେ ଯେତେବେଳେ ଯେଉଁଠିକି ବି ଯିବେ, ସେମାନେ ପୋଲିସ ଏସ୍କର୍ଟରେ ଯିବେ। ଆରେ ଭାଇ, ତୁମ ଯଦି ଜୀବନ ପ୍ରତି ଏତେ ଭୟ ଅଛି, ତାହେଲେ ତୁମେ କାହିଁ ରାଜନୀତିକୁ ଯାଉଛ? ତୁମେ କାହିଁ ଦେଶ ସେବକ, ଲୋକ ସେବକ ହେବ ବୋଲିକରି ତୁମେ ଯାଉଛ? କିନ୍ତୁ ଗଲା ପରେ ତୁମେ ଆଗକାଳର ରାଜା ରାଜୁଡ଼ାମାନଙ୍କ ପରି କିମ୍ବା ବ୍ରିଟିଶ ଶାସନ ସମୟରେ ଶାସକମାନେ ଯେମିତି ବ୍ୟବହାର କରୁଥିଲେ, ଠିକ୍ ସେମିତି ବ୍ୟବହାର କରୁଛ। ତୁମ ଲୋକଙ୍କ ଭିତରେ ପୋଲିସ ଆସିଲା କେଉଁଠୁ? ତୁମେ ତ ସିଧା ଯିବ ଲୋକଙ୍କ ପାଖକୁ, କାହିଁକିନା ଲୋକ ତୁମକୁ ଚୁଜ୍ କରିକି ପଠେଇଛନ୍ତି। ଲୋକଙ୍କୁ ଭୟ କରିବାର କ'ଣ ଅଛି? ତ ଲୋକମାନେ ଯଦି ସିଧାସଳଖ ତାଙ୍କର ପ୍ରତିନିଧିମାନଙ୍କ ସହିତ କିମ୍ବା ତାଙ୍କର ଅମଲାତାନ୍ତ୍ରିକ ବାବୁମାନଙ୍କ ସହିତ, ଯେଉଁମାନେ କି ଯାହା ନୀତି ନିୟମ ଲେଜିସ୍ଲେଚରରେ ହେଉଛି କିମ୍ବା ପଲିଟିକାଲ ଏକ୍ଜିକ୍ୟୁଟିଭ୍ କରୁଛି, ତାକୁ ଏମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଅଛନ୍ତି, ସେମାନେ ଯଦି ଲୋକଙ୍କ ସୁଖ ସୁବିଧା ଶୁଣିବେ ନାହିଁ, ତାଙ୍କ ଅସୁବିଧା ଶୁଣିବେ ନାହିଁ, ତାଙ୍କ ସହିତ ଆଲୋଚନା କରିବେ ନାହିଁ, ତାହେଲେ ଲୋକେ ଯିବେ କାହା ପାଖକୁ? ଏ କି ପ୍ରକାର ଗଣତନ୍ତ୍ର? ଇଆଡ଼େ ଗୋଟେ ପ୍ରକାର ଅମଲାତାନ୍ତ୍ରିକ ଗଣତନ୍ତ୍ର କିମ୍ବା ଗୋଟେ ପୋଲିସ ଗଣତନ୍ତ୍ର, ପୋଲିସ ରାଜ୍ୟ। କିନ୍ତୁ 5 ବର୍ଷରେ କେବଳ ଥରେ ଖାଲି ନିର୍ବାଚନ ହେବ। 5 ବର୍ଷରେ ଥରେ ନିର୍ବାଚନ ହେଉଥିବାଟା ଗଣତନ୍ତ୍ରର ଗୋଟିଏ ମାପକାଠି ହେଇପାରେ, କିନ୍ତୁ ସେଇଟା ଗଣତନ୍ତ୍ର ନୁହେଁ। ସେଇଟା ଗଣତନ୍ତ୍ରର ଅନେକ ମାପକାଠି ଭିତରୁ ଗୋଟେ ନିରପେକ୍ଷ ନିର୍ବାଚନ ହେବାଟା ଗୋଟିଏ ମାପକାଠି ହେଇପାରେ, କିନ୍ତୁ ସେଇଟା ଗଣତନ୍ତ୍ର ନୁହେଁ। ସେ ନିର୍ବାଚନ ପୁଣି କେମିତି ହେଉଛି, ସ୍ୱଚ୍ଛ ଭାବରେ ହେଉଛି କି, ସେ ନିର୍ବାଚିତ ଯେଉଁ ହୋଇକି ଯାଉଛନ୍ତି, ସେ ନିର୍ବାଚନର ଭିତ୍ତିଭୂମି କ'ଣ, କେମିତି ନିର୍ବାଚନ ହେଉଛି କି, କେଉଁ ପ୍ରୋସେସ୍ରେ ହେଉଛି, ଲୋକ କେଉଁ ପ୍ରୋସେସ୍ରେ ଭୋଟ ଦେଉଛନ୍ତି, ସେ ଟପିକକୁ ନେକ୍ସଟ ଭିଡ଼ିଓରେ ଯିବା।